ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମାସମ୍ଭୁ ସୋମନାଥ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ସୋମନାଥଙ୍କ ନୀଳପୋଖରୀ ଭିତରେ ବିଷୟରେ ମୁଁ ମୋ ହିତ ପାଇଲାଠୁ ମୁଁ ଯେତିକି ଜାଣିଛି, ନୀଳପୋଖରୀରେ ଏମିତି କୌଣସି ମଣିଷର ରୋଗ ନାହିଁ ଯେଉଁ ନୀଳପୋଖରୀରେ ଗାଧୋଇଲା ପରେ ଯେଉଁଟା ଭଲ ନ ହୁଏ। ବିଶେଷ ମାହାତ୍ମ୍ୟ ହେଲା, ଯେମିତି ବା ରୋଗ ହେଉ, ଯେମିତି କୋଭିଡ଼-19 ସମୟରେ ବି ଲୋକ ଆସିକି ସେଠି ଗାଧୋଇଲା ପରେ ତାଙ୍କର ସମ୍ପୂର୍ଣ୍ଣ ସେମାନେ ଆରୋଗ୍ୟ ହୋଇଛନ୍ତି। ତେଣୁକରି ଯେମିତି ଜ୍ୱର ହେଉ, ଲୋକଙ୍କର ଆଗରୁ ଅଛି ବିଶ୍ୱାସ ଯେ ଆମେ ଯାଇ ନୀଳପୋଖରୀରେ ଗାଧୋଇଲା ପରେ, ଯେଉଁ ପୁରୁଣା ବସ୍ତ୍ରକୁ ଫୋପାଡ଼ି ସେ ବୃଷଭ ପାଖରେ ଗାଧୋଇଲା ପରେ ତା'ର ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ। ତେଣୁକରି ସେ ନୀଳପୋଖରୀର ବହୁତ ମାହାତ୍ମ୍ୟ, ଯୁଗ ଯୁଗ କେତେ ଶହ ବର୍ଷର ସେ ପୋଖରୀ, ଠାକୁରଙ୍କ ଆଶୀର୍ବାଦରୁ ସେ ନୀଳପୋଖରୀରେ ଗାଧୋଇଲେ ଜୀବନ ସାରା ଆରୋଗ୍ୟମୟ ହୁଏ। ସେ ନୀଳପୋଖରୀରେ ଗାଧୋଇଲେ। ନୀଳପୋଖରୀ ତ ଖାଲି ନୁହଁ, ସୋମନାଥଙ୍କ ପାଖରେ ବହୁତ କିଛି ଅଲୌକିକ ଜିନିଷ ଅଛି। ଆମ ଲାଇଫ୍ରେ, ମୋ ଲାଇଫ୍ରେ ବହୁତ ଜିନିଷ ହେଇଛି ମୋ ପାଇଁ। ମୋ କଥା ମୁଁ କହୁଛି। ମୋର ଦିନକୁ 2002 ସମୟରେ ମୋତେ ଗୋଟେ ମୋ ଦେହ ଜୋରସେ ସିରିୟସ୍ ହେଇଥିଲା। ମୋର ପାଖାପାଖି ଦିନକୁ 50-60ଟା ମୋ ଦେହରୁ ମୋତେ ଝାଡ଼ା ହୁଏ। ମୋ ବାପା ଯାଇକି ଠାକୁରଙ୍କୁ ବିକିଲା ପରେ, ମୁଁ ସୋମନାଥଙ୍କ ପାଖରେ ବିକ୍ରି ହେଲା ପରେ, ତା 2 ଦିନ 3 ଦିନ ପରେ ମୋ ଦେହ ଧୀରେ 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 ଆରୋଗ୍ୟ ହେବାକୁ ଗଲା। ମୁଁ ସାରା ଓଡ଼ିଶାରେ ଏମିତି କେଉଁ ଡକ୍ଟର ନାହିଁ ଯାହା ପାଖରେ ମୁଁ ନ ବୁଲିଥିଲି। ସେ ସୋମନାଥଙ୍କ ପାଖରେ ମୁଁ ଏବେ ବି ସୁଦ୍ଧା ତାକୁ ଦର୍ଶନ ନ କଲେ ଆମେ କେବେ ବି କିଛି ନ କରୁନୁ। ସେ ସୋମନାଥଙ୍କ ପାଖରେ ସବୁବେଳେ ଆମେ ଶରଣାପନ୍ନ। ତାଙ୍କ ପାଇଁ ହିଁ ଏ ଜୀବନ ବଞ୍ଚିଛି ଏବଂ ବଞ୍ଚିଥିବ।